ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ସପ୍ତଦଶ ଛାନ୍ଦ ସମ୍ପୂର୍ଣ୍ଣ କରିଥିଲେ। ଏ ଅଧ୍ୟାୟରେ ଅଷ୍ଟାଦଶ ଛାନ୍ଦକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା।
କରିଛନ୍ତି ଦେବେ ଏକ ଦୃଷ୍ଟି, କରି ସୁବାସ କୁସୁମ ବୃଷ୍ଟି।
କେ କହିବ ତାଙ୍କ ତପ ବଳ, କାଳେ ଅପଲକ ହେଲା ଫଳ।
କୃଷ୍ଣ ଗୋପ ଯୁବତୀଙ୍କ ରାସ, କରିଅଛି ସମସ୍ତଙ୍କୁ ବଶ।
କଥନୀୟ ନ ହୋଇ ସେ ଶୋଭା, କରିଅଛି ଯେ ଦେବଙ୍କୁ ଉଭା।
କଳାକର କିରଣ ପ୍ରକାଶ, କୁସୁମରୁ ପ୍ରକଟେ ସୁବାସ।
କାଳିନ୍ଦୀରେ ପଡ଼ି ଗନ୍ଧବହ, କରେ ଗତି ହୋଇ ରହ ରହ।
କରମ୍ବିତ ହୋଇ ଚାରୁ ବାଦ୍ୟ, କାଳକ୍ରିୟାରେ ହୋଇଛି ଭେଦ।
କଟି କିଙ୍କିଣୀ ନୂପୁର ନାଦ, କରେ ମାନସ ମହାପ୍ରମୋଦ।
କାହା କଣ୍ଠ ନିନ୍ଦେ ବ୍ରହ୍ମ ବୀଣା, କାହା ସ୍ୱର କୋକିଳକୁ ଜିଣା।
କେହି ନୋହେ ଲୟ ମାନେ ଊଣା, କେଉଁ ଗୁଣେ କେ ନୋହେ ପ୍ରବୀଣା।
ଅଷ୍ଟାଦଶ ଛାନ୍ଦ ରସକଲ୍ଲୋଳ କାବ୍ୟ ଭକ୍ତ କବି ଦୀନକୃଷ୍ଣ ବର୍ଣ୍ଣନା କରୁଛନ୍ତି ଗୋପାଙ୍ଗନାମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଶରତ ରାସ। ବୃନ୍ଦାବନ କାନନରେ ଶାରଦୀୟ ପୂର୍ଣ୍ଣିମା ରଜନୀରେ ବଂଶୀଧ୍ୱନି କରି ଗୋପାଙ୍ଗନାମାନଙ୍କୁ ଆକୃଷ୍ଟ କରିଥିଲେ ସେଇ ରାସ ବିନୋଦିଆ କଳାକାହ୍ନୁ କୃଷ୍ଣଚନ୍ଦ୍ର। ରାସ ଆରମ୍ଭ ହୋଇଯାଇଛି ଆଉ ଗଗନମଣ୍ଡଳରେ ଦେବତାମାନେ ନିର୍ନିମେଷ ନୟନରେ ଅବଲୋକନ କରୁଛନ୍ତି ସେଇ ରାସକୁ। ଦେବତାମାନେ ଆକାଶରୁ ପାରିଜାତ ପୁଷ୍ପ ବୃଷ୍ଟି କରୁଛନ୍ତି, ସୁବାସିତ ସୁରଭିତ ଫୁଲମାନ ବର୍ଷା କରୁଛନ୍ତି। ଦେବତାଙ୍କର ମଧ୍ୟ ଅନେକ ତପସ୍ୟା ବା ତପବଳ ଅଛି। ଅପଲକ ଭାବରେ ଅପଲକ ନେତ୍ରରେ ସେ ଦର୍ଶନ କରୁଛନ୍ତି ରାସ। କୃଷ୍ଣ ଗୋପ ଯୁବତୀଙ୍କର ରାସ ସମସ୍ତଙ୍କୁ ବଶୀଭୂତ କରିଦେଇଛି। ସେ ଶୋଭା ବଚନରେ କଥାରେ ପ୍ରକାଶ କରିହେବନି। ଦେବତାମାନଙ୍କୁ ଯିଏ ଉଭା କରିଦେଇଛି, ମନଲୋଭା କରିଦେଇଛି, ଯେଉଁ ଶୋଭା ଦେବତାମାନଙ୍କୁ କାବା କରିଦେଇଛି। କଳାକର ବା ଚନ୍ଦ୍ର କିରଣ ପ୍ରକାଶରେ କୁସୁମରୁ ସୁବାସ ପ୍ରକଟିତ ହେଉଛି ଏବଂ ସେହି ସୁବାସ କାଳିନ୍ଦୀରେ ଯମୁନା ଜଳ ଦେଇ ଚାଲି ଆସୁଛି। ମନ୍ଦ ମନ୍ଦ ଶୀତଳ ପବନ ବହି ଆସୁଛି। ବିଭିନ୍ନ ପ୍ରକାର ବାଦ୍ୟ କରମ୍ବିତ ହୋଇ ବାଜୁଛନ୍ତି। କାଳ କ୍ରିୟା ଅନୁସାରେ ବାଦ୍ୟ ଭେଦରେ ବାଦ୍ୟ ନାଦ ଅଲଗା ଅଲଗା ବାଜୁଛି। ତା ସହିତ କଟି କିଙ୍କିଣୀ ଏବଂ ନୂପୁର ରୁମଝୁମ ବାଜୁଛି। ମାନସ ମନକୁ ମହାପ୍ରମୋଦ ଆନନ୍ଦରେ ବୁଡ଼େଇ ଦେଉଛି। କୌଣସି ଗୋପାଙ୍ଗନାର କଣ୍ଠ ବ୍ରହ୍ମବୀଣାରୁ ଅତି ସୁସ୍ୱର, ଅତି ଲାଳିତ୍ୟ, କାହା ସ୍ୱର କୋକିଳକୁ ଜିଣି ଯାଉଛି। ଲୟ ଏବଂ ମାନରେ କେହି ଊଣା ନୁହନ୍ତି। ସର୍ବଗୁଣରେ ପ୍ରବୀଣା ଗୋପାଙ୍ଗନା ମାନେ ନୃତ୍ୟ ଗୀତ ରସରେ ରାସେଶ୍ୱର କୃଷ୍ଣଙ୍କୁ ଆନନ୍ଦିତ କରୁଛନ୍ତି।
କେହି ନୋହେ ଉଚ୍ଚ ନୀଚ କୃଶ, କେହି ନୋହେ ପୃଥୁଳ ବିଶେଷ।
କେହି ନୋହେ ବୟସରେ ଭାରି, କେ ନୋହନ୍ତି କୃଷ୍ଣ ମନୋହାରୀ।
କାନ୍ତି କାନ୍ତେ ସମସ୍ତେ ମଣ୍ଡିତା, କାମଶାସ୍ତ୍ରେ କୁଶଳ ପଣ୍ଡିତା।
କୃଷ୍ଣେ ସମସ୍ତେ ହେ ଅନୁରାଗୀ, କୃଷ୍ଣ ଅଭାବେ ବିଷୟ ତ୍ୟାଗୀ।
କେତେ ରୂପେ କେ ହୋଇଛି ବେଶ, କହିବାକୁ ସେ ଛବି ଅଶେଷ।
କୃଷ୍ଣ ମାନସ ମାନସ ହଂସ, କେଉଁ ଲୋକ ବା ନୋହିବ ବଶ।
କାହା କୁଟିଳ କୁନ୍ତଳ ବେଣୀ, କାମ କର ଗୁପତି କି ଜିଣି।
କୃଷ୍ଣ ସର୍ପିଣୀ ଭ୍ରମର ଶ୍ରେଣୀ, କେଉଁ ଗୁଣେ ଲକ୍ଷ୍ୟ ଦେବା ଆଣି।
କେ କରଇ ଲୋକ ପ୍ରାଣନାଶ, କେ କରଇ ମଧୁ ଏକାଗ୍ରାସ।
କାହାଠାରେ।
ନାହିଁ ସୁଖ ଲେଶ, କେହି ନ କରେ ମନ ଉଲ୍ଲାସ।
ରାସମଣ୍ଡଳର ଦୃଶ୍ୟ କବି ବିଚିତ୍ର ଭାବରେ ବର୍ଣ୍ଣନା କରୁଛନ୍ତି। ଉଚ୍ଚ ନୀଚ କେହି ନାହାନ୍ତି, ସମସ୍ତଙ୍କର ଉଚ୍ଚତା ସମାନ। କେହି ଅଧିକ ମୋଟା ନାହାନ୍ତି କି କେହି ଅଧିକ ପତଳା ନାହାନ୍ତି, ସମସ୍ତଙ୍କର ପୃଥୁଳତା ହେଉଛି ସମାନ। ବୟସରେ କେହି ଅଧିକ ନୁହନ୍ତି ବା ବୟସରେ କେହି କମ୍ ନୁହନ୍ତି। ଆଉ କିଏ ବା କୃଷ୍ଣଙ୍କର ମନୋହାରୀ ନୁହେଁ? ସମସ୍ତେ କୃଷ୍ଣଙ୍କର ମନୋହାରୀ। କମନୀୟ କାନ୍ତିରେ ସମସ୍ତେ ମଣ୍ଡିତ ହେଇଛନ୍ତି ଏବଂ କାମଶାସ୍ତ୍ରରେ ସମସ୍ତେ ପଣ୍ଡିତ ଅଟନ୍ତି। ସମସ୍ତେ କୃଷ୍ଣଙ୍କଠାରେ ଅନୁରାଗ ପୋଷଣ କରିଛନ୍ତି, ମମତା ପୋଷଣ କରିଛନ୍ତି। କୃଷ୍ଣ ଅଭାବରେ ସେମାନେ ବିଷୟ ତ୍ୟାଗ କରିଛନ୍ତି। କେତେ ରୂପରେ ସେମାନେ ଯେ ବେଶ ହେଇଛନ୍ତି ତାହା କହିହେବନି। ସେ ଅଶେଷ ଛବି, ସେ ଅଶେଷ କାନ୍ତି। ଶ୍ରୀକୃଷ୍ଣଙ୍କର ମାନସ ରୂପକ ମାନସ ସରୋବରରେ ହଂସ ରୂପେ ଖେଳୁଛନ୍ତି। କେଉଁ ଲୋକ ବା ନୋହିବ ଅବଶ? କୃଷ୍ଣ ଯାହାର ମାନସ ରୂପକ ମନ ରୂପକ ମାନସ ସରୋବରର ହଂସ ଅଟନ୍ତି, ତାଙ୍କୁ ଦେଖିଲେ କେଉଁ ଲୋକ ବଶୀଭୂତ ନ ହେବ? କୁଟିଳ କୁନ୍ତଳ ବେଣୀ, କେଶ ବା ବେଣୀ, ସେ ଏତେ ସୁନ୍ଦର ଦେଖାଯାଉଛି କନ୍ଦର୍ପର ଗୁପ୍ତି ପରିକା। ଗୁପ୍ତି ନାମକ ଏକ ଅସ୍ତ୍ର, କାମ କର ଗୁପତି କି ଜିଣି। ଆଉ ତାଙ୍କର କୃଷ୍ଣ ସର୍ପିଣୀ ଭ୍ରମର ଶ୍ରେଣୀ, ସେଇ କୁଟିଳ କୁନ୍ତଳ, ସେଇ କର୍ଲିଂ ହେୟାର ବା କେଶ ରାଶି କଳା ସାପ ପରି ବା ଭ୍ରମର ପଙ୍କ୍ତି ପରି ସୁନ୍ଦର ଦେଖାଯାଉଛି। ତା ପାଇଁ କୌଣସି ଲକ୍ଷ୍ୟ, କୌଣସି ଉପମା ନାହିଁ। କେ କରଇ ଲୋକ ପ୍ରାଣ ନାଶ? ଲୋକମାନଙ୍କର ପ୍ରାଣ ନାଶ କରେ କିଏ ନା ସର୍ପ। କେ କରଇ ମଧୁ ଏକାଗ୍ରାସ? କିଏ ଏକୁଟିଆ ମଧୁଗ୍ରାସ କରେ ନା ମଧୁମକ୍ଷିକା ବା ଭ୍ରମର। କାହାଠାରେ ନାହିଁ ସୁଖଲେଶ? ସାମାନ୍ୟ ସୁଖ କାହାଠାରେ ନାହିଁ? କେହି ନ କରେ ମନ ଉଲ୍ଲାସ। ଅର୍ଥାତ୍ ସମସ୍ତଙ୍କଠାରେ ସୁଖ ରହିଛି, ସମସ୍ତେ ମନକୁ ଉଲ୍ଲାସ କରୁଛନ୍ତି, ସମସ୍ତେ ମଧୁପାନ କରୁଛନ୍ତି ଆଉ ନିଜର ପ୍ରାଣକୁ ଉତ୍ସର୍ଗି ଦେଇଛନ୍ତି ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଇଁ।
କବି ନ ପାଇ ଉପମା ମାନ, କରୁଥାଇ ଏହାଙ୍କୁ ସମାନ।
କାହାଠାରେ କେଉଁ ସନମାନ, କରି ନ କରନ୍ତି ଅଭିମାନ।
କୁସୁମରେ ଦିଶେ ମହାଶୋଭା, କରେ ମୁନି ଜନ ମନ ଲୋଭା।
କଳଧୌତ ପତ୍ରକୁ ଘେନି, କୋଟି ଛୁପା ମହାସୁଖ ଦାନୀ।
କଳିନ୍ଦ କନ୍ୟା ଲହରୀ ବଳି, କପାଳ ତଟେ ଅଳକା ବଳି।
ଉରୁଳିରେ ଯାଇ ଅଛି ଝଳି, କମ୍ପେ ସୁବର୍ଣ୍ଣ ଝଳକ ମାଳି।
କେଉଁ କାମିନୀ ଲୋଟଣି ଜୁଡ଼ା, କଟାକ୍ଷରେ କରେ ଘର ବୁଡ଼ା।
କରି କେତକୀ ପାଖୁଡ଼ା ତୋର, କୃଷ୍ଣ ମନ କାମେ କରେ ତୋର।
କି ଚାତୁରୀରେ ବାନ୍ଧିଛି ଗଭା, କହି ନୋହେ ବଚନେ ସେ ଶୋଭା।
କୃଷ୍ଣ ମନ ଯାଇ ଅଛି ବନ୍ଧା, କାମେ କେ ନ ବାଜିବ ବିନ୍ଧା।
କବି ଉପମା ପାଇଲେ ନାହିଁ ତୁଳନା କରିବା ପାଇଁ ଗୋପୀମାନଙ୍କୁ, କାହା ସହିତ ହେଲେ ତୁଳନା କରିପାରିଲେ ନାହିଁ। କହୁଛନ୍ତି ଅନ୍ୟ କବିମାନେ ଉପମା ନ ପାଇ ୟାକୁ ତା ସାଙ୍ଗରେ, ତାକୁ ତା ସାଙ୍ଗରେ ସମାନ କରନ୍ତି, ଉପମା ଦିଅନ୍ତି। କାହାଠାରେ କେଉଁ ସମ୍ମାନ ତାହା ଜାଣିପାରନ୍ତି ନାହିଁ। କରି ନ କରନ୍ତି ଅଭିମାନ, କେତେବେଳେ ଅଭିମାନ କରନ୍ତି ପୁଣି କରନ୍ତି ବି ନାହିଁ। ଇଏ କୁସୁମ ଦ୍ୱାରା, ଶରତକାଳୀନ ଫୁଲ ଦ୍ୱାରା ମଲ୍ଲିକା, ବନମଲ୍ଲିକା ତ ଚତୁର୍ଦିଗରେ ପ୍ରସ୍ଫୁଟିତ ସୌରଭ ବିତରଣ କରୁଛି, କୁସୁମରେ ଅତ୍ୟନ୍ତ ଶୋଭାନ୍ୱିତ ହେଇଛି ସେ ସ୍ଥଳ ମୁନିଜନ ମନ ଲୋଭନୀୟ ହେଇଛି, ମୁନିମାନେ ଆକୃଷ୍ଟ ହେଇଛନ୍ତି। କଳଧୌତ ପତ୍ର ଯେଉଁ ଝୁମ୍ପା ପିନ୍ଧିଛନ୍ତି, ମହାସୁଖଦାୟକ ସୁବର୍ଣ୍ଣର ଝୁମ୍ପା, ସେ ପୁଣି କଳିନ୍ଦ କନ୍ୟା ଲହରୀ ଅର୍ଥାତ୍ ଯମୁନା ଲହରୀ ପରି କପାଳରେ ଅଳକା ଭଳି ଶୋଭା ପାଉଛି ଏବଂ ସୁନ୍ଦର ଭାବରେ ଝଳି ଯାଇଛି, ସୁବର୍ଣ୍ଣ ଝଲକମାଳି କୁରୁଳି ଉଠୁଛି ସେଠି। କେଉଁ କାମିନୀର ଲୋଟଣୀ ଜୁଡ଼ା ଏବଂ କଟାକ୍ଷ କାହାର ଘର ବୁଡ଼େଇ ଦିଏ, ସିଏ କୃଷ୍ଣଚନ୍ଦ୍ରଙ୍କର ମନ ମୋହିବାକୁ ଚାଲି ଆସିଛି। କେତକୀ ପାଖୁଡ଼ା ଗଭାରେ ଖୋସି ଦେଇଛି କୃଷ୍ଣଙ୍କର ମନକୁ। ସତରେ ସେ କାମରେ ଭରପୁର କରିଦେବ। ଗଭା କେଡ଼େ ଚାତୁରୀରେ ସେ ବାନ୍ଧିଛି, ବଚନରେ ସେ ଶୋଭାକୁ ବର୍ଣ୍ଣନା କରିହେବ ନାହିଁ। ଯେଉଁଠି କୃଷ୍ଣଙ୍କର ମନ ବନ୍ଧା ହେଇଛି ଯେଉଁ ଗଭାରେ, କେ ଅବା ଆଉ କିଏ ଅଛି ଯିଏ କାମବାଣରେ ବିନ୍ଧା ନ ହେବ, ଅର୍ଥାତ୍ ଯାହାକୁ ସେ ଗଭା ଦେଖି କାମବାଣ ଜର୍ଜର ନ କରିବ।
କାହା କପାଳେ ଗନ୍ଧ ତିଳକ, କରେ କନ୍ଦର୍ପେ ଅନ୍ଧ ତ୍ରିଲୋକ।
କାମ କର ବାଳ ପ୍ରାୟ ଯେଣୁ, କାହ୍ନୁ ମନ ତରଳାଇ ତେଣୁ।
କେଉଁ ସୁନ୍ଦରୀ ସିନ୍ଦୁର ଚିତା, କରେ ଉର୍ଦ୍ଧ୍ୱରେ ତା ହତ ଚେତା।
କୁସୁମେ ସୁରକ୍ତ କରବାଳ, କାମୀ ରକ୍ତେ ହୋଇଛି ପ୍ରବଳ।
କାହା ନେତ୍ର ଖଞ୍ଜନ ଗଞ୍ଜନ, କଜ୍ୱଳରେ ହୋଇଛି ରଞ୍ଜନ।
କି କର ନୟନରେ ଚାଳେ, କୃଷ୍ଣ ଧୈର୍ଯ୍ୟ ନ ରଖଇ ଢାଳେ।
କାହା ଭ୍ରୁଲତା ଭଙ୍ଗିମା ଛବି, କହିବାକୁ ଅଛି କେଉଁ କବି।
କମ୍ପେ ଅଙ୍ଗ ଯାହା ଭାବି ଭାବି, କାମ ଇନ୍ଦ୍ର କରି ଧରେ ପବି।
କାହା କର୍ଣ୍ଣେ ଦର୍ପଣ ଝଲକ, କଳେବର ବଢ଼ାଇ ପୁଲକ।
କରେ ସ୍ତକିତ ନେତ୍ର ପଲକ, କିଣି ପାରେ ତିନି ଲୋକ ଲୋକ।
କପାଳରେ ଗନ୍ଧ ତିଳକ, ସୁଗନ୍ଧ ଚିତା, ତିଳକ ଚିତା ପିନ୍ଧି କନ୍ଦର୍ପ ଦ୍ୱାରା ତିନି ଲୋକକୁ ଅନ୍ଧୀଭୂତ କରିଦେଉଛି କେଉଁ ଗୋପବାମା। ସେ କନ୍ଦର୍ପର କରବାଳ ବା ଖଣ୍ଡା ପରି କାହ୍ନୁଙ୍କର ମନକୁ ସେ ଦ୍ୱିଖଣ୍ଡ କରିଦେଉଛି, ତରଳାଇ ଦେଉଛି କାହ୍ନୁଙ୍କ ମନକୁ। କେଉଁ ସୁନ୍ଦରୀ ତାର କପାଳରେ ସିନ୍ଦୁର ଚିତା ପିନ୍ଧିଛି, ଯେଉଁ ସିନ୍ଦୁର ଚିତାକୁ ଦେଖିଲେ ଉର୍ଦ୍ଧ୍ୱରେ ତା ଯୋଗୀ ମଧ୍ୟ ହତଚେତା ହେଇଯିବ। କୁସୁମରେ ଫୁଲରେ ସୁନ୍ଦର କରବାଳ ସୃଷ୍ଟି କରିଛି। ଫୁଲର କରବାଳ ସେ କାମୀ ପୁରୁଷର ରକ୍ତରେ ସତେ ଯେପରି ପ୍ରବଳ ସୁନ୍ଦର ଦେଖାଯାଉଛି। ସେଇ ସିନ୍ଦୁର ତିଳକ କାହା ନେତ୍ରର ଖଞ୍ଜନ ଗଞ୍ଜନ କରୁଥିବା କଜ୍ଜଳ, ନେତ୍ରକୁ ଖଞ୍ଜନ ପକ୍ଷୀ ବା କଜଳପାତି ପକ୍ଷୀ ସହିତ ତୁଳନା କରାଯାଏ। ନେତ୍ରର ଖଞ୍ଜନ, ନେତ୍ରରୂପୀ ଖଞ୍ଜନ ଯୋଗୀମାନଙ୍କର ଧୈର୍ଯ୍ୟକୁ ଗଞ୍ଜନ କରୁଛି। ସେ କଜ୍ଜଳରେ ରଞ୍ଜନ ହେଇଛି ସେ ନେତ୍ର, ନୟନରେ ଚାଳି ଦେଉଛି କୃଷ୍ଣଙ୍କର ଧୈର୍ଯ୍ୟକୁ, ସେ ଟାଳି ଦେଉଛି, ଢାଳି ଦେଉଛି ଦୃଷ୍ଟି। ଏହିପରି ନାୟିକା ଅଛନ୍ତି ଯାହାର ଭ୍ରୁଭଙ୍ଗୀ ବା ଭ୍ରୁଲତାର ଭଙ୍ଗିମା ଛବି କୌଣସି କବି ବର୍ଣ୍ଣନା କରିପାରିବେ ନାହିଁ, ଯାହାକୁ ଭାବି ଭାବି କବିର ଅଙ୍ଗ କମ୍ପି ଉଠେ। କାମ ଇନ୍ଦ୍ର କରେ ଧରେ ପବି, କାମ କନ୍ଦର୍ପ ଇନ୍ଦ୍ର ହେଇ ହାତରେ ବଜ୍ର ଧରି, କାମ ବଜ୍ର ଧରି ନିକ୍ଷେପ କରେ କାମୀର ହୃଦୟକୁ। କାହାର କର୍ଣ୍ଣରେ ଦର୍ପଣ, କ୍ଷୁଦ୍ର ଦର୍ପଣର ଝଲକ ତାର କଳେବରରେ ସୁନ୍ଦର ଶୋଭା ସୃଷ୍ଟି କରୁଛି ଏବଂ ଦର୍ଶକର ଅଙ୍ଗରେ ଦେହରେ ପୁଲକ ରୋମାଞ୍ଚ ସୃଷ୍ଟି କରୁଛି, ନେତ୍ରକୁ ସ୍ଥଗିତ କରୁଛି, ପଲକକୁ ସ୍ଥିର କରିଦେଉଛି, ଯାହା ତିନି ଲୋକକୁ କିଣିନେବ। ଏହିପରି କର୍ଣ୍ଣରେ ସୁନ୍ଦର କ୍ଷୁଦ୍ର ଦର୍ପଣ ଶୋଭା ପାଉଛି।
କାହା ନାସେ କାବ୍ୟ ତାର ମୋତି, କୁନ୍ଦନକୁ ବଳି ଦିଶେ ଜ୍ୟୋତି।
କାନ୍ତି ଦନ୍ତ ବାସ ପ୍ରତିବିମ୍ବ, କରିଅଛି ଯହି ଅବଲମ୍ବ।
କାହା ହସ୍ତକ ହସ୍ତ ବଲ୍ଲରୀ, କର ମଣ୍ଡନ ମାନଙ୍କୁ ଧରି।
କାମ କର ପାଶ ପ୍ରାୟ ହୋଇ, କାହା ମନ ବନ୍ଦୀ କରି ନାହିଁ।
କାହା ରଙ୍ଗ କିତ ପାକାଞ୍ଚୁଲି, କୁଚ ଭରେ ଉଠୁଅଛି ଫୁଲି।
କାମ ରଙ୍ଗ ଶାଢ଼ୀ ଘର ପ୍ରାୟ, କଳ୍ପିବାରେ ଆସଇ ଠୁକାଏ।
କଣ୍ଠେ ଲମ୍ବେ ଗଜ ମୋତି ହାର, କହିବାକୁ ଅତି ଅଗୋଚର।
କି ଲୋହିତ ମେଘ ତାର ବାର,
କିଙ୍କିଣୀ ଚଳେ, କହୁଅଛି କି ଅତି ବିକଳେ।
ଉଚ୍ଚ ପର୍ବତ ଅଛି ମୁଁ ବହି, କରୁ କି ନା ନୃତ୍ୟ ରହି ରହି।
ଏକ ସୁନ୍ଦରୀ ଗୋପାଙ୍ଗନାର ନାସାରେ, ନାକରେ ଏକ ସୁନ୍ଦର କାବ୍ୟ ତାରା ପରି, ଶୁକ୍ର ତାରା ପରି ଗୋଟେ ମୋତି, ସେଇ ମୋତିର ବିନ୍ଦୁଟିଏ ସୁନ୍ଦର ଶୋଭା ପାଉଛି। ନାକଫୁଲ କୁନ୍ଦନକୁ ହୀରାକୁ ବଳି ତାର ଜ୍ୟୋତି ଦେଖାଯାଉଛି ଏବଂ ତାର ଅଙ୍ଗକାନ୍ତି, ତାର ଶରୀରର ଶୋଭା ଏବଂ ତାର ଅଧର ପଲ୍ଲବକୁ ସେ ପ୍ରତିବିମ୍ବିତ କରୁଛି। ତାହାର ଅବଲମ୍ବ ହେଇଛି, ସୌନ୍ଦର୍ଯ୍ୟ ସେଠି ପ୍ରସ୍ଫୁଟିତ ହେଇଯାଉଛି। ଆଉ ହାତରେ ଏକ ସୁନ୍ଦର ବଲ୍ଲରୀ ଲତା ଧରିଛି, କରମଣ୍ଡନମାନଙ୍କୁ ହାତରେ ଅଳଙ୍କାରମାନ ଭରିଛି ଗୋପାଙ୍ଗନା। ସେ କନ୍ଦର୍ପର ପାଶ ପରି, କନ୍ଦର୍ପର ଏକ ପାଶ ବା ଜାଲ ପରି ଦେଖାଯାଉଛି। ସେ କାହାର ମନକୁ ବନ୍ଦୀ ନ କରିବ? କବି କହୁଛନ୍ତି, ଯିଏ କୃଷ୍ଣଙ୍କର ମନ ବନ୍ଦୀ କରିପାରୁଛି, ବିଶ୍ୱର ମନ ନିଶ୍ଚିତ ବନ୍ଦୀ ହେଇଯିବ। କାହାର ସୁନ୍ଦର ରଙ୍ଗ କାଞ୍ଚୁଲି ସେ କୁଚ ଭରରେ ଫୁଲି ଉଠିଛି। ସେଇ କାଞ୍ଚୁଲିକୁ ଦେଖି ଭାବୁଛନ୍ତି ଇଏ କନ୍ଦର୍ପର ରଙ୍ଗ ଶାଢ଼ୀ। ସେ କନ୍ଦର୍ପର ରଙ୍ଗ ଘର ଚାରିପଟେ ରଙ୍ଗ ଶାଢ଼ୀ କିଏ ବୁଲେଇ ଦେଇଛି। ଏହିପରି ତାଙ୍କର କଳ୍ପିବାରେ, କଳ୍ପନା କରିବାରେ କବି ସାମାନ୍ୟ ସଫଳ ହେଇଛନ୍ତି। କଣ୍ଠେ ଲମ୍ବେ ଗଜମୋତି ହାର, ଗଜମୋତି ମୁକ୍ତାର ହାର କଣ୍ଠରେ ଶୋଭା ପାଉଛି, ଯାହା ଅତ୍ୟନ୍ତ ଅଗୋଚର, କହିହେବନି, ବାକ୍ୟର ଅଗୋଚର। ଲୋହିତ ମେଘ ତାର ବାର, ତାରା ଗୁଡ଼ିକ ଲୋହିତ ବର୍ଣ୍ଣ ଧାରଣ କରି କଲା ଉଦେ ନାଭି ଅବତାର। ଋଷଭଙ୍କର ବାପା ହେଉଛନ୍ତି ନାଭି, ସିଏ ଅବତୀର୍ଣ୍ଣ ହେଇଛନ୍ତି ବା ଗୋପାଙ୍ଗନାର ନାଭି ମଣ୍ଡଳକୁ କହୁଛନ୍ତି। ଇଏ ଲୋହିତ ମେଘ ତାରା ଗୁଡ଼ିକ ସହିତ ଏକାଠି ଉଦୟ ହେଇଛନ୍ତି। ଏବଂ କାହାର କଟି ସ୍ଥଳରେ କିଙ୍କିଣୀ ସିଏ ଚାଲୁଛି, ଅତି ବିକଳରେ କହୁଛି କଟି ଯେ କୁଚ ବକ୍ଷଜ ପର୍ବତକୁ ମୁଁ ଧାରଣ କରିଛି, କରୁ କି ନା ନୃତ୍ୟ ରହି ରହି, ତୁମେ ନୃତ୍ୟ କର, ନୃତ୍ୟ କର, ଯେହେତୁ ମୁଁ ତୁମକୁ ଧରିଛି। କିଙ୍କିଣୀକୁ କହୁଛି, କିଙ୍କିଣୀ ତୁ ନୃତ୍ୟ କର, ନୃତ୍ୟ କର। ଏଇ ବାଦ୍ୟ କହୁଛି କିଙ୍କିଣୀ କଟିକୁ।
କରିଅଛି ବିହି ମୋତେ ସରୁ, କିମ୍ପା ମୋଠାରେ କୃପା ନ କରୁ।
କହିଲେ ତ ବୋଲ ପରିହରୁ, କାହିଁ ପାଇଁ ବୋଲାଅ ତୁ ଭୀରୁ।
କାହା ଘାଗୁଡ଼ି ବଳା ହଂସକ, କଳହଂସ ପ୍ରାୟ କରେ ଡାକ।
କିସେ ପାଦ ଅରବିନ୍ଦ ମିଳି, କରେ ଝଙ୍କାର ଭୃଙ୍ଗ ମଣ୍ଡଳୀ।
କେତେ କହିବି ଏହି ପ୍ରକାରେ, କମନୀୟ ବେଶ ନୃତ୍ୟ କରେ।
କେତେବେଳେ ପ୍ରବନ୍ଧି ଗାବନ୍ତି, କେତେବେଳେ ଛାୟା ଲାଗି ପ୍ରୀତି।
କେତେବେଳେ ଚିତ୍ରପଦ ଆଦି, କେତେ କହିବି ତାହା ସମ୍ପାଦି।
କୁଞ୍ଜ ବିହାରୀ ରସିକ ଯହିଁ, କେଉଁ କଥା ଅବା ନାହିଁ ତହିଁ।
କେଉଁ ନାଦ କେଉଁ ଶ୍ରୁତି ସ୍ୱର, କେଉଁ ମୂର୍ଚ୍ଛନା ତାନ ନିକର।
କେଉଁ ଜାତି ଗ୍ରାମ ରାଗ ରାଗି, କୃଷ୍ଣ ଆଜ୍ଞାକୁ ନାହାନ୍ତି ଜଗି।
ରାସମଣ୍ଡଳରେ ଗୋପାଙ୍ଗନାର ସରୁ କଟି କହୁଛି, ହେ କିଙ୍କିଣୀ ତୁ ବାଦ୍ୟନାଦ କର, ହେ କୁଚମଣ୍ଡଳ ତୁ ନୃତ୍ୟ କର, କିମ୍ପା ମୋଠାରେ କୃପା ନ କରୁ। ମୁଁ ତ ଅତ୍ୟନ୍ତ ସରୁନା, ମୋଠାରେ ଟିକେ କୃପା କର, କେତେବେଳେ ମୁଁ ଭାଙ୍ଗିଯିବି। କହିଲେ ତ ବୋଲ ପରିହରୁ, କାହିଁ ପାଇଁ ବୋଲାଉ ଭୀରୁ? ଭୀରୁ ବୋଲି କାହିଁକି ତୋତେ କହିବା ହେ ଗୋପାଙ୍ଗନା? ଭୀରୁ ନୁହେଁ, ସାହସରେ ନୃତ୍ୟ କରୁଛୁ ତୁ। ଆଉ ଜଣଙ୍କର ଘାଗୁଡ଼ି ବଳା ହଂସକ ଯେଉଁ ପାଦର ନୂପୁର, ସେ କଳହଂସ ପରି ଧ୍ୱନି କରୁଛି, ଡାକ ଦଉଛି, ସତେ ଯେପରି ପାଦପଦ୍ମରେ ଗୁଡ଼ିଏ ଭ୍ରମର ଏକାଠି ମିଳି ଝଙ୍କାର ତୋଳିଛନ୍ତି ଭୃଙ୍ଗମଣ୍ଡଳୀ। କବି କହୁଛନ୍ତି, ଏ ପ୍ରକାରେ ମୁଁ କେତେ କ'ଣ କହିବି। କମନୀୟ ବେଶ, କମନୀୟ ନୃତ୍ୟ, କେତେବେଳେ କେଉଁ ପ୍ରବନ୍ଧ ଗାନ କରୁଛନ୍ତି, କେତେବେଳେ ଛାୟାରେ ତାଙ୍କର ପ୍ରୀତି ଲାଗିଯାଇଛି, ଛାୟା ନୃତ୍ୟ ମଧ୍ୟ ରହିଛି, କେତେବେଳେ ଚିତ୍ରପଦ।
ବିଚିତ୍ର ପଦନ୍ୟାସ କରୁଛନ୍ତି, କେତେ କହିବି ତାହା ସମ୍ପାଦ। ତେବେ ଗୋପୀମାନେ ଯେଉଁ ନୃତ୍ୟ କରୁଥିଲେ ସେଥିରେ ରାଗ ରାଗିଣୀ ତାନ ମାନ ମୂର୍ଚ୍ଛନା ତାଳ ଲୟ ସବୁ ଥିଲା, ଧ୍ୱନି ନାଦ। କୁଞ୍ଜ ବିହାରୀ ରସିକ ଯହିଁ କେଉଁ କଥା ଅବା ନାହିଁ ତହିଁ, କେଉଁ ନାଦ ନାହିଁ, କେଉଁ ଶ୍ରୁତି ନାହିଁ, କେଉଁ ମୂର୍ଚ୍ଛନା ନାହିଁ, କେଉଁ ତାନ ନାହିଁ, କେଉଁ ଜାତି ନାହିଁ, କେଉଁ ଗ୍ରାମ ନାହିଁ, କେଉଁ ରାଗ ନାହିଁ, ସମସ୍ତେ କୃଷ୍ଣ ଆଜ୍ଞାକୁ ଜଗି ଅବଧାନରେ ରହିଛନ୍ତି।
କେଉଁ ତାଳ ଗ୍ରହ ଲୟ ମାନ କଲା ମାତ୍ର ହୋଇଅଛି ଶୂନ୍ୟ।
କୁନ୍ଦ କୁମୁଦ ବନ ଭାରତୀ କରେ ଯେଉଁ ପ୍ରଭୁ ସେବା ରୀତି।
କହି ହୋଏ କି ସେ ପ୍ରଭୁ ଲୀଳା, କୃପା ନ କଲେ ସେ ପଦ୍ମ ଡୋଳା।
କେତେବେଳେ ପଙ୍ଗୁ ଲଙ୍ଘେ ଗିରି କୁବଳୟ ହୁଅଇ ପରି।
କଳାନିଧି କରେ ହୋଏ ଧରି, କୈବଲ୍ୟ କି ଆୟତ କରି।
କୋଳ କରି ନେକି ବସୁନ୍ଧରୀ, କନ୍ଦର୍ପକୁ ନେତ୍ରେ ଦେଖି ପାରି।
କୋଟି କୋଟି କଳ୍ପ କ୍ଷୟ ଗଲେ, କ୍ରୀଡ଼ା ରଙ୍ଗ ଭଙ୍ଗ ନୋହେ ଭଲେ।
କବି ମାନବ ଶରୀର ଧରି, କେତେ କହିବ ବା ବିସ୍ତାରି।
କିଛି ଚୂର୍ଣ୍ଣ କରି ମନୋରଥ, କଲେ ଗୋପୀ କଦମ୍ବ ନେପଥ୍ୟ।
କର୍ଣ୍ଣେ ଶୁଣି ଦୀନ କୃଷ୍ଣ ଦାସ, କଲା ରସକଲ୍ଲୋଳ ପ୍ରକାଶ।
ରାସମଣ୍ଡଳରେ ସ୍ୱର ତାଳ ଲୟ ମୂର୍ଚ୍ଛନା ନାଦ ଇତ୍ୟାଦି ସମସ୍ତ ଅଛନ୍ତି। ସଙ୍ଗୀତ ଶାସ୍ତ୍ରର ସବୁ ଶବ୍ଦ ସେଠି ଦେଖାଯାଉଛନ୍ତି। ତାଳ ଗ୍ରହ ଲୟ ମାନ କଳା ଇଏ ସବୁ ପୂରି ରହିଛନ୍ତି। କୁନ୍ଦବନ କୁମୁଦବନ ଭାରତୀ ସରସ୍ୱତୀ ଦେବୀ ଯେଉଁ ସେବା କରନ୍ତି, ସ୍ୱୟଂ ସରସ୍ୱତୀ ଯେଉଁ ଦେବଙ୍କର ଯେଉଁ କୃଷ୍ଣଙ୍କର ସେବା କରନ୍ତି, ସେ ପ୍ରଭୁଙ୍କର ଲୀଳାକୁ ଭାଷାରେ କ'ଣ ବର୍ଣ୍ଣନା କରିହେବ? ସେଇ ପଦ୍ମ ନୟନ ପଦ୍ମଡୋଳା କୃପା କରିବାରୁ ସିନା ଏତେ ମୁଁ କହିପାରିଲି। କେତେବେଳେ ସିଏ ଚାହିଁଲେ ପଙ୍ଗୁ ଗିରି ଲଙ୍ଘନ କରେ, କେତେବେଳେ କୁବଳୟ ମାନେ ସମୁଦ୍ରକୁ କିଏ ପହଁରିପାରେ, କିଏ କଳାନିଧି ଚନ୍ଦ୍ରଙ୍କୁ ହାତରେ ଧରିପାରେ, କିଏ କୈବଲ୍ୟକୁ ଆୟତ୍ତ କରିପାରେ, ବସୁନ୍ଧରୀକୁ ପୃଥିବୀକୁ କିଏ କୋଳାଗ୍ରତ କରିପାରେ, କନ୍ଦର୍ପ ବିଦେହ ହେଲେ ବି ତାକୁ କିଏ ଦେଖିପାରେ। ଯଦି ପ୍ରଭୁଙ୍କର କୃପା ହେବ ସମସ୍ତ ଅସମ୍ଭବ ସମ୍ଭବ ହେଇଯାଇପାରେ। କୋଟି କୋଟି କଳ୍ପ ଚାଲିଗଲେ ମଧ୍ୟ ପ୍ରଭୁଙ୍କର ଏ ରାସଲୀଳା, ଏ କ୍ରୀଡ଼ା ରଙ୍ଗର ଶେଷ ନାହିଁ, ଅବଶେଷ ନାହିଁ। ଆଉ କବି କହୁଛନ୍ତି, ମୁଁ ତ ମନୁଷ୍ୟ ମାତ୍ର, ମନୁଷ୍ୟ ଶରୀର ଧାରଣ କରି କେତେ ଅବା କହିବି ବିସ୍ତାରୀ। ତେଣୁ ଅଶେଷ ପ୍ରଭୁଙ୍କର ଲୀଳା, ଅସୀମ ତାଙ୍କର ଲୀଳା, ସେଇ ରାସେଶ୍ୱରଙ୍କ ଲୀଳାକୁ ସ୍ମରଣ କରି କବି ଏହି ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଅଷ୍ଟାଦଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ଊନବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।